Hello friend, welcome to my channel. ତ ଆଜି ଆମେ ପଢ଼ା ଭିଟାମିନ୍ ଆଉ ମିନେରାଲ୍ସ ବିଷୟରେ ପଢ଼ା। ଭିଟାମିନ୍ ମିନେରାଲ୍ ଆମେ କେଉଁଠୁ ପାଇଥାଉ, କେଉଁ ଟାଇପ୍ର ଭିଟାମିନ୍ ଅଛି, ତା ଅଭାବରେ କେଉଁ ଟାଇପ୍ର ରୋଗ ହୋଇଥାଏ, ସେ ବିଷୟରେ ଫୁଲି ଡିଟେଲ୍ ଜାଣିବା। ସମସ୍ତେ ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବ। ଆଉ ଯେଉଁମାନେ ବି ୟାର ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, ଯେଉଁଟାକି ଆମେ ପଢ଼ିଥିଲେ କ'ଣ ସ୍ନେହସାର, ପୁଷ୍ଟିସାର, ଫ୍ୟାଟ୍ ବିଷୟରେ ଆମେ ଡିଟେଲ୍ ଭଲସେ ଜାଣିଥିଲେ, କେଉଁଠୁ ପାଇଥିଲେ ସେଇଟା ଡିଟେଲ୍ ଆମେ ଜାଣିଥିଲେ, ତ ସେମାନେ ଆଟଲିଷ୍ଟ ଥରେ ଥରେ ସେ ଭିଡ଼ିଓକୁ ଦେଖିଯିବ। ତ ଏଇ ସେକ୍ସନ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଏଇ ଚ୍ୟାନେଲକୁ ଆସ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଚାଲ, ଆଜିର ସେକ୍ସନକୁ ଆମେ ଷ୍ଟାର୍ଟ କରିବା ନା କ'ଣ ଭିଟାମିନ୍ ଆଉ ମିନେରାଲ୍ସ ପଢ଼ବା ହେଲା। କେଉଁ ଭିଟାମିନ୍, କେଉଁ କେଉଁ ଟାଇପ୍ର ଭିଟାମିନ୍ ଅଛି ଆଉ ମିନେରାଲ୍ ଅଛି କ'ଣ, ସେଇ ବିଷୟରେ ଆମେ ଡିଟେଲ୍ ଦେଖିବା। ଚାଲ, ଭିଟାମିନ୍ ଦେଖିବା। ପ୍ରଥମେ ଭିଟାମିନ୍ ଦେଖିବା ନା ଭିଟାମିନ୍ କ'ଣ ଭାଇ? ଭିଟାମିନ୍ ହେଉଛି କ'ଣ? ଭିଟାମିନ୍ ଆମ ଶରୀରକୁ କି ନାହିଁ ଅଳ୍ପ ବହୁତ ଦରକାର ହୋଇନଥାଏ, ଅଳ୍ପ ମାତ୍ରାରେ ଦରକାର ହେଇଥାଏ। ଇଏ କ'ଣ ହେଇଥାଏ? ଏ ଭିଟାମିନ୍ କ'ଣ ବେଶୀ ଡାଇଜେଷ୍ଟ ହେଇନା ଡାଇରେକ୍ଟ ଶରୀରରେ ଆମ ମିଶିଥାଏ ହେଲା। ଏ ଭିଟାମିନ୍ ବଳରେ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର ଆମ ଶରୀର କାର୍ଯ୍ୟ ହେଉଛି ନାହିଁ ବହୁତ ହେଲ୍ପ କରିଥାଏ। ତ ଏଇ ଭିଟାମିନ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା କ'ଣ ୱାଟର ସଲ୍ୟୁବୁଲ୍, ଆଉ ଗୋଟେ ହେଲା ଫେଟ୍ ସଲ୍ୟୁବୁଲ୍। କ'ଣ? ୱାଟର ସଲ୍ୟୁବୁଲ୍ ଆଉ ଗୋଟେ ହେଲା ଫେଟ୍ ସଲ୍ୟୁବୁଲ୍ ହେଲା। ତ ତା ଅର୍ଥ କ'ଣ ନା ଫେଟ୍ ସଲ୍ୟୁବୁଲ୍ କଥା ମାନେ ଜଳରେ ମିଶ୍ରିତ ଭିଟାମିନ୍ ଗୋଟେ ଅଛି, ଆଉ ଗୋଟେ ହେଲା କ'ଣ ଫେଟ୍ରେ ମିଶ୍ରିତ ଭିଟାମିନ୍ ଗୋଟେ ଅଛି। କ'ଣ ଫେଟ୍ରେ କ'ଣ ତ କାଲି ପଢ଼େଇଥିଲି, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ଭାଇ ଫେଟ୍ରେ କିଛି ଭିଟାମିନ୍ କ'ଣ ହେଇଯାଏ, ସେମାନେ ରହିଯାନ୍ତି, ବାହାରକୁ ଯାଆନ୍ତିନି। ଆଉ କିଛି ଭିଟାମିନ୍ କ'ଣ ୱାଟର ମାଧ୍ୟମରେ ବାହାରକୁ ଯାଇଥାନ୍ତି। କେଉଁ କେଉଁ ଭିଟାମିନ୍ ଯାଇଥାନ୍ତି ନା ଭାଇ ଗୋଟେ ଯାଇଥାଏ କ'ଣ ଭିଟାମିନ୍ ବି ଆଉ ସି। ଏମାନେ ହେଲେ କ'ଣ ୱାଟର ସଲ୍ୟୁବୁଲ୍ ହେଲା, ୱାଟର ସହ ମିଶିଥାନ୍ତି। ୟା ସର୍ଟକଟ୍ରେ କ'ଣ କହିବା? WBC, ମାନେ କ'ଣ ୱାଟର ସଲ୍ୟୁବୁଲ୍। କ'ଣ ଭିଟାମିନ୍ ବି, ଭିଟାମିନ୍ ସି ହେଲା ୱାଟର ସଲ୍ୟୁବୁଲ୍। ଆଉ ଫେଟ୍ ସଲ୍ୟୁବୁଲ୍ କୋଉଟା ଯିବେ ନା ଫେଟ୍ ସଲ୍ୟୁବୁଲ୍ କ'ଣ ଯିବେ? କିଡ଼ା ଯିବେ। କିଏ ଯିବେ? କିଡ଼ା। କିଡ଼ା ସମସ୍ତେ ଶୁଣିଥିବ, କିଡ଼ା ନା ଶୁଣିଛ? ଏ ଯେଉଁ କିଡ଼ା ହେଲା ସର୍ଟକଟ୍ ମାନେ ତାର ଯେଉଁ କ'ଣ ଟ୍ରିକ୍ଟା ହେଲା କେରେ ମାନେ କ'ଣ ଭିଟାମିନ୍ କେ, ଭିଟାମିନ୍ ଏ, ଆଉ ଗୋଟେ କ'ଣ ଭିଟାମିନ୍ ଡି, ଭିଟାମିନ୍ ଏ। ଏଇଟାକୁ ଆମେ ଡିଟେଲ୍ ଦେଖ ହେଲା। ଫେଟ୍ ସଲ୍ୟୁବୁଲ୍ରେ କେଉଁ କେଉଁ ଭିଟାମିନ୍ ଦେଖିଲେ ଆମେ ଦେଖି ପକେଇଲେ କ'ଣ କେଟା ଗୋଟେ ଦେଖିଲ, ଆଉ ଗୋଟେ କ'ଣ ଦେଖିଲ ୱାଟର ସଲ୍ୟୁବୁଲ୍ କ'ଣ ଦେଖିଲ ତୁମେ? ଦେଖିଲ କ'ଣ ଭିଟାମିନ୍ ବି ଆଉ ଭିଟାମିନ୍ ସି ହେଲା। ତ ଏମାନଙ୍କୁ ଆମେ ଡିଟେଲ୍ ଦେଖିବା। ଏଇ ଯେଉଁ ଭିଟାମିନ୍ ଅଛି କେ, ସେ କେଉଁଠୁ ମିଳିଥାଏ, ତାର ଯେଉଁ ଅଭାବ ହେଲେ କେଉଁ ରୋଗ ହୋଇଥାଏ ହେଲା, ଆଉ କ'ଣ ଅଛି, ତାର କାର୍ଯ୍ୟ କ'ଣ, ସେଟାକୁ ଡିଟେଲ୍ ଆମେ ଦେଖିବା। ତ ଷ୍ଟାର୍ଟ କରିବା କେଉଁଠୁ? ଭିଟାମିନ୍ ଏରୁ ଆମେ ଷ୍ଟାର୍ଟ କରିବା ହେଲା। ଚାଲ ଦେଖିବା ଆମେ କ'ଣ ମାନେ ଫେଟ୍ ସଲ୍ୟୁବୁଲ୍ର କୋଉଟା ପ୍ରଥମ କ'ଣ ଭିଟାମିନ୍ ଏ। ଦେଖ, ଏଇ ଯେଉଁ ଭିଟାମିନ୍ ଅଛି, ଭିଟାମିନ୍ ଏର ସାଇଣ୍ଟିଫିକ୍ ନେମ୍ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରେଟିନଲ୍ କୁହାଯାଏ। କ'ଣ କୁହାଯାଏ ତାକୁ? ରେଟିନଲ୍। କୋଶ୍ଚିନ୍ ପଡ଼େ କ'ଣ ସାଇଣ୍ଟିଫିକ୍ ନେମ୍ ପଡ଼ିଯାଏ ହେଲା, ତାକୁ କୁହାଯାଏ କ'ଣ? ରେଟିନଲ୍ କୁହାଯାଏ ହେଲା। ଭିଟାମିନ୍ ସାଇଣ୍ଟିଫିକ୍ ନେମ୍ କ'ଣ? ରେଟିନଲ୍। ତ ଇଏ କେଉଁଠୁ କେଉଁଠୁ ମିଳିବା? ପପେୟା, କ୍ୟାରଟ୍, ମ୍ୟାଙ୍ଗୋ, ମିଲ୍କ, ଏସବୁ ଜିନିଷ ତୁମେ ଖାଇବ ବୋଲେ କ'ଣ ପାଇବ ନା ଭିଟାମିନ୍ ଏ। ଭିଟାମିନ୍ ଏ କେଉଁଠି ମିଳିଥାଏ ମେନଲି ତ ନା ବିଟା କେରୋଟିନ୍ ଯେଉଁଠି ଦେଖାଇଥାଏ। କ'ଣ ଥାଏ? ବିଟା କେରୋଟିନ୍ ଯେଉଁଠି ଥାଏ, ତ କ'ଣ ହୁଏ ନା ସେଇ ଜାଗାରେ କ'ଣ ଭିଟାମିନ୍ କେରୋଟିନ୍ କୋଉଟା ଯେଉଁ ଦେଖ, ଯେଉଁ ଜିନିଷରେ ତୁମ ରେଡ୍ କଲର୍ ଆଉ ଅରେଞ୍ଜ କଲର୍ ପାଇଲ, କେଉଁ କଲର୍ ପାଇଲ ତୁମେ? ରେଡ୍ ଆଉ ଅରେଞ୍ଜ କଲର୍ଟା ପାଇଲ, ସେଟା ତୁମେ କ'ଣ ପାଇବ? ଭିଟାମିନ୍ ଏ ଗୋଟେ ବିଟା କେରୋଟିନ୍ ପାଇବ। ଏଇ ଯେଉଁ ବିଟା କେରୋଟିନ୍ରୁ କ'ଣ ହେଇଥାଏ ନା ଭିଟାମିନ୍ ଏ ହେଇଥାଏ। କ'ଣ ହେଇଥାଏ? ଭିଟାମିନ୍ ଏ ହେଇଥାଏ। ତ କେଉଁ କେଉଁ ଖାଦ୍ୟରେ ମିଳିଥାଏ? ତୁମେ ଯଦି ପପେୟା ତ ଆଉ କ'ଣ ଦେଖିଲ, କ୍ୟାରଟ୍ ଖାଇଲ, ମ୍ୟାଙ୍ଗୋ ଖାଇଲ, ମିଲ୍କ ଖାଇଲ, ଏଇଠୁ କ'ଣ ମିଳିଥାଏ? ଭିଟାମିନ୍ ଏ ମିଳିଥାଏ। ଆଉ ଏଇଟା କ'ଣ ହେଇଥାଏ ମାନେ ଯଦି ତୁମର କ'ଣ ହେଉଛି ଭିଟାମିନ୍ ଏ ଅଭାବ ଦେଖାଗଲା, ତ କ'ଣ ହେବ? କ'ଣ ରୋଗ ହେବ? ତାକୁ କ'ଣ ଅନ୍ଧାର କଣା ରୋଗ ହେବ। କି ରୋଗ ହେବ? ଅନ୍ଧାର କଣା, ଯେଉଁଟାକି ପୋର୍ ଭିଜନ୍ ହେବ। ସମସ୍ତଙ୍କୁ ତ ଅନ୍ଧାର ତ ଦେଖାଯାଏନି ଭାଇ, ଅନ୍ଧାର ବି ଦେଖାଯାଇଥାଏ। ତୁମେ କ'ଣ ଯଦି ରାସ୍ତାରେ ଯାଉଥିବ, ବିନା ଲାଇଟ୍ରେ ବି ଦେଖିପାରିବନି, ଦେଖିପାରିବ କ'ଣ ଖୁଣ୍ଟ ଅଛି କ'ଣ ଟିକେ ନର୍ମାଲି ଦେଖିବେନି। ହଁ, ହେଇପାରେ ଅତି ସୂକ୍ଷ୍ମ ଜିନିଷ ଦେଖି ନେଇପାର। ତ କ'ଣ ହୁଏ ଏଇମାନଙ୍କ କ୍ଷେତ୍ରରେ କ'ଣ ଯାହାର ଭିଟାମିନ୍ ବି ଅଭାବ ଥିବ ବୋଲେ ସେଇଟା କ'ଣ ହୁଏ ନା ତା କ୍ଷେତ୍ରରେ କ'ଣ ହୁଏ ନା ଭାଇ ତାକୁ ଠିକ୍ ସମୟରେ ଅନ୍ଧାର ଟିକେ ଲାଇଟ୍ ପଳେଇଲା ତାକୁ ଦେଖାଯାଏ ନାହିଁ। ବୁଝିଲା ତ? ତାକୁ କ'ଣ କୁହାଯାଏ? ପୋର୍ ଭିଜନ୍ ବୋଲି ତାକୁ କୁହାଯାଏ ହେଲା। ଆଉ ଏଇଟା କ'ଣ ୟାର କାମ କ'ଣ ହେଇଥାଏ? ଆମର ଯେଉଁ ଫଙ୍କସନ୍ କ'ଣ କରିଥାଏ? ଆମ ଫଙ୍କସନ୍ ହୋଇଥାଏ କିପ୍ I ସ୍କିନ୍କୁ ହେଲ୍ଦି ରଖିଥାଏ। କ'ଣ କରିଥାଏ? ଆଖି ଆଉ ଚର୍ମ କ'ଣ କରିଥାଏ? ସେ ସୁସ୍ଥ ରଖିଥାଏ। କିଏ ରଖିଥାଏ? ଭିଟାମିନ୍ ଏ ରଖିଥାଏ। ବୁଝିହେଲା ସମସ୍ତେ ଆକ? ଭିଟାମିନ୍ କେଉଁଠୁ ଖାତି ଆମେ ଜାଣିପାରିଲେ ସମସ୍ତେ, ତାର ସାଇଣ୍ଟିଫିକ୍ ନାମ ଜାଣିଲ ସମସ୍ତେ ଆକ। ଚલો ନେକ୍ସଟ ଦେଖିବା। ନେକ୍ସଟ କ'ଣ? ଭିଟାମିନ୍ ବି କମ୍ପ୍ଲେକ୍ସ ମାନେ ବି ଭିଟାମିନ୍ ବି ପଢ଼ା, କିନ୍ତୁ ବିରେ କ'ଣ ସେପାରେଟ୍ ବି ଏକଲା ନାହିଁ। ବିରେ କେତେ ଗୁଡ଼ିଏ ଅଛି? କ'ଣ 8ଟା ଭିଟାମିନ୍ ଅଛି। କେତେଟା ଭିଟାମିନ୍? 8ଟା vitamin. Vitamin B1, B2, B3, B5, B6, B7, B9, B12। ତ ଏବେ ଦେଖିବା କ'ଣ ଏଇ ଯେଉଁ ଭିଟାମିନ୍ B1 ଅଛି ତାର ସେଟା କେଉଁଠୁ ମିଳିଥାଏ ଆଉ ୟାର ସାଇଣ୍ଟିଫିକ୍ ନେମ୍ କ'ଣ ଅଛି, ସେଟାକୁ ଡିଟେଲ୍ ଜାଣିବା ହେଲା। ଚାଲ ଦେଖିବା କ'ଣ B1, vitamin B1। Vitamin B1କୁ କ'ଣ କୁହାଯାଏ ଭାଇ? ତାକୁ ଥାୟମିନ୍ କୁହାଯାଏ। କ'ଣ କୁହାଯାଏ ତାକୁ? ଥାୟମିନ୍ କୁହାଯାଏ। କ'ଣ? ଥାୟମିନ୍। ତା ସାଇଣ୍ଟିଫିକ୍ ନେମ୍ ହେଲା ଥାୟମିନ୍। ପ୍ରବଳ ମାତ୍ରାରେ ପଡ଼ିବ ହେଲା, ତା ସାଇଣ୍ଟିଫିକ୍ ନେମ୍ ପ୍ରଚୁର ମାତ୍ରାରେ ପଡ଼ୁଛି ହେଲା। କେଉଁଠୁ କେଉଁଠୁ ଖାଇବାକୁ ମିଳିଥାଏ? କେଉଁ ଖାଦ୍ୟ ମିଳିଲେ ମିଳିବ? ତୁମେ ସମସ୍ତେ ମଟର ଖାଇଛ, ମଟର ବି ମିଳିବ। କ'ଣ ମିଳିବ ଭାଇ? ମଟର ଗୋଟେ ମିଳିବ। ଆଉ କ'ଣ ମିଳିପାରିବ? ତୁମେ ମିଟ୍ ଖାଉଛ, ମିଟ୍ରୁ ବି ମିଳିବ। କ'ଣ ମିଳିବ? ମିଟ୍ରେ ବି ମିଳିବ। ଆଉ ଯେତେ ସବୁ ଗ୍ରେନ୍ ଦେଖୁଛ କି ଯେତେ ସବୁ ଗ୍ରେନ୍ ଦେଖୁଛ, ସେଇ ଗ୍ରେନ୍ରେ ବି କ'ଣ ମିଳେ? ଭିଟାମିନ୍ କ'ଣ ମିଳେ? B1 ମିଳିଥାଏ। ବୁଝିଲା? ଆଉ କ'ଣ ମିଳିଥାଏ? ନଟ୍ରେ ବି ଭିଟାମିନ୍ ମିଳିଥାଏ।
ଆଉ ଦେଖ, ଏଇ ଭିଟାମିନ୍ B1 ଅଛି, ଇଏ କ'ଣ କରିଥାଏ? ଇଏ ମାନେ ପ୍ରଡକ୍ସନ୍ କରିଥାଏ। କ'ଣ? ନର୍ଭ ଯେଉଁ ଫଙ୍କସନ୍ ହୁଏ ନାହିଁ, ସେ ନର୍ଭ ଫଙ୍କସନ୍ ଇଏ କାମ କରିଥାଏ। କ'ଣ କରିଥାଏ? ନର୍ଭ ଫଙ୍କସନ୍ ମାନେ ଆମର ଯେଉଁ ସ୍ନାୟୁ ଯେଉଁ କାମ ହୋଇଥାଏ, ସ୍ନାୟୁ ମାନଙ୍କର କାମ କରିଥାଏ କିଏ ଭାଇ? ଭିଟାମିନ୍ B1 କରିଥାଏ। ବୁଝିହେଲା? ଯଦି ୟାର ଅଭାବରେ କେଉଁ ରୋଗ ହେବ? ମେନଲି ଗୋଟେ ଭଲସେ ମନେ ରଖିଥାଅ, ବେରି ବେରି ରୋଗ ହୋଇଥାଏ। କେଉଁ ରୋଗ ହୋଇଥାଏ? ବେରି ବେରି ରୋଗ ହୋଇଥାଏ। କାହା ଅଭାବରେ? ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। ବୁଝିହେଲା କି ନାହିଁ? ବୁଝିହେଲା? ସମସ୍ତେ ଜାଣିପାରିଲ? ଚାଲ ନେକ୍ସଟ ଦେଖିବା କ'ଣ? ଭିଟାମିନ୍ B2 ଦେଖିବା। କ'ଣ ଦେଖିବା? ଭିଟାମିନ୍ B2 ନା ଭିଟାମିନ୍ B2 କ'ଣ? ଭିଟାମିନ୍ B2ର ସାଇଣ୍ଟିଫିକ୍ ନେମ୍ କ'ଣ? ତାକୁ କୁହାଯାଏ ରାଇବୋଫ୍ଲାଭିନ୍ କୁହାଯାଏ। କ'ଣ କୁହାଯାଏ ତାକୁ? ରାଇବୋଫ୍ଲାଭିନ୍ ତାକୁ କୁହାଯାଏ। ବୁଝିଲା? କେଉଁ କେଉଁ ଖାଦ୍ୟରୁ ମିଳିଥାଏ? ମିଲ୍କ। କ'ଣ ମିଳିଥାଏ ଭାଇ? ମିଲ୍କରୁ ମିଳିଥାଏ। ଆଉ କ'ଣ ମିଳିଥାଏ? ଏଗ୍ରୁ ମିଳିଥାଏ। ଆଉ କ'ଣ ମିଳିଥାଏ? ଗ୍ରୀନ୍ ଭେଜିଟେବୁଲ୍ ଯେତେ ଅଛି ନା, ଗ୍ରୀନ୍ ଭେଜିଟେବୁଲ୍ ଅଛି, ସେଠୁ ମିଳିଥାଏ। ଆଉ କ'ଣ ମିଳିଥାଏ ଭାଇ? ନଟ୍ରୁ ମିଳିଥାଏ। ବୁଝିହେଲା? ତାପରେ ଆଉ ଦେଖିବା କ'ଣ ୟାର କାମ କ'ଣ କରେ? ସ୍କିନ୍ର ହେଲ୍ଥ କରେ ଆଉ ଏନର୍ଜି ଦେଇଥାଏ। କ'ଣ ଦେଇଥାଏ? ଏନର୍ଜି ବି କାମ କରିଥାଏ। କ'ଣ କରିଥାଏ? ଏନର୍ଜି କରିଥାଏ। ଆଉ କ'ଣ? ସ୍କିନ୍ ଯେଉଁ ସ୍କିନ୍ କେୟାର କରିଥାଏ କିଏ? ଭିଟାମିନ୍ B2 କରିଥାଏ। ବୁଝିହେଲା? ଆଉ ୟାର ଯଦି ଅଭାବ ହେଲା, କେଉଁ କେଉଁ ରୋଗ ହେବ? ୟା ଅଭାବରେ ଗ୍ଲୋସିଟିସ୍ ରୋଗ ହେବ। କ'ଣ ହେବ? ଗ୍ଲୋସିଟିସ୍ ରୋଗ ହେବ। ହେଲା, ଗ୍ଲୋସିଟିସ୍ ରୋଗ ହେବ। ଆଉ କ'ଣ ହେଇପାରିବ? ୟୁଲୋସେରାସ୍ ରୋଗ ହେଇପାରିବ। ଆଉ କ'ଣ ହେବ? ଚେଲୋସିସ୍ ହେବ। କ'ଣ ହେବ? ଚେଲୋସିସ୍ ରୋଗ। ଏଇ ଭିଟାମିନ୍ B2 ଅଭାବରେ ଏଇସବୁ ରୋଗ ହେଇଥାଏ। ବୁଝିହେଲା କି ନାହିଁ? ବୁଝିହେଲା? ବୁଝିପାରିଲ ସମସ୍ତେ ଯାକ? ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? Vitamin B3। Vitamin B3ର ଅନ୍ୟ ନାମ କ'ଣ ଅଛି? ସାଇଣ୍ଟିଫିକ୍ ନାମ କ'ଣ ଅଛି? ତାକୁ କୁହାଯାଏ ନିଆସିନ୍ କୁହାଯାଏ। କ'ଣ କୁହାଯାଏ ତାକୁ? ନିଆସିନ୍ କୁହାଯାଏ। ବୁଝିହେଲା? ତ ଇଏ କେଉଁଠୁ କେଉଁଠୁ ମିଳିଥାଏ? ତ ମିଟ୍ ଖାଉ ତ ମିଟ୍ରୁ ପାଇବ। ଆଉ କେଉଁଠୁ ପାଇବ ଭାଇ? ଫିସ୍ରୁ ପାଇବ। ଆଉ କେଉଁଠୁ ପାଇବ ତୁମେ? ନଟ୍ରୁ ପାଇବ। ଆଉ କେଉଁଠୁ ପାଇବ ତୁମେ? ଏତିକି ପାଇଲ। ଆଉ ଗୋଟେ କ'ଣ ପାଇବ? ସିଡ୍। ସିଡ୍ ଜାତୀୟ ଜିନିଷ ଯେତେ ଖାଇବ ତୁମେ, ସେଇଠୁ କ'ଣ ପାଇବ? ଭିଟାମିନ୍ B3 ପାଇବ। ବୁଝିହେଲା? ଆଉ ଇଏ କ'ଣ କରିଥାଏ? ଇଏ କ'ଣ କରିଥାଏ? ଏନର୍ଜି ପ୍ରୋଭାଇଡ଼ କରିଥାଏ। କ'ଣ କରିଥାଏ? ଏନର୍ଜି ପ୍ରୋଭାଇଡ଼ କରିଥାଏ। ଆଉ କ'ଣ କରିଥାଏ ଇଏ ଭାଇ? ଆମର କ'ଣ କରିଥାଏ? ଡାଇଜେସନ୍ରେ ହେଲ୍ପ କରିଥାଏ। କ'ଣ କରିଥାଏ? ଡାଇଜେସନ୍ରେ ବି ହେଲ୍ପ କରିଥାଏ। କିଏ ଭାଇ? ଭିଟାମିନ୍ B3 help କରିଥାଏ। ବୁଝିଲା? ଆଉ ଏଇଟାରେ କ'ଣ ହେଇଥିବ? ମେନଲି ଆକୁ କ'ଣ ହେଇଥିବ? ପେଲଗାରା ରୋଗ ହେଇଥାଏ। କ'ଣ? ପେଲଗ୍ରା ରୋଗ ହେଇଥାଏ। କ'ଣ? ପେଲଗ୍ରା ରୋଗ ହେଇଥାଏ। ହେଲା। ଆଉ କ'ଣ ହେଇଥାଏ ଭାଇ? ଏଇଟା ଡାଇରିଆ ଯେଉଁ ହେଉଛି, ଡାଇରିଆ ବି ହେଇଥାଏ। ଆଉ କ'ଣ ଥାଏ? ଡର୍ମାଟିସ୍ ବି ହେଇଥାଏ। କ'ଣ ଥାଏ? ଡର୍ମାଟିସ୍ ଗୋଟେ ହେଇଥାଏ। କ'ଣ ହେଇଥାଏ? ଡର୍ମାଟିସ୍ ହେଇଥାଏ। ଆଉ ଗୋଟେ କ'ଣ ହେଇଥାଏ ଭାଇ? ଡାଇରିଆ ବି ହେଇଥାଏ। କ'ଣ ହେଇଥାଏ? ଡାଇରିଆ ବି ହେଇଯାଇଥାଏ। ବୁଝିହେଲା କି ନାହିଁ? ବୁଝିହେଲା? ତ ମେନଲି କ'ଣ ଆପଣ ପରୀକ୍ଷାରେ କ'ଣ ଥାଏ? ପେଲାଗ୍ରାମଟା ପଡ଼େ ପରୀକ୍ଷାରେ। ବୁଝିହେଲା? ତ କ'ଣ କରିଥାଏ? ପ୍ରୋଭାଇଡ଼ କ'ଣ କରିଥାଏ ଭାଇ? ତୁମକୁ ଏନର୍ଜି ପ୍ରୋଭାଇଡ଼ କରିଥାଏ। ଆଉ କ'ଣ କରିଥାଏ? ଡାଇଜେସନ୍ ବହୁତ ହେଲ୍ପ କରିଥାଏ। କିଏ? ଭିଟାମିନ୍ B3। ବୁଝିହେଲା? ଚାଲ ଦେଖିବା ନେକ୍ସଟ କ'ଣ, କେଉଁ ଭିଟାମିନ୍ ନା ଭିଟାମିନ୍ B5। ଦେଖ, ଭିଟାମିନ୍ B5ଟା କ'ଣ? ଭିଟାମିନ୍ B5ର ସାଇଣ୍ଟିଫିକ୍ ନାମ କ'ଣ ଯେ? ପେଣ୍ଟାଥୋନିକ୍ ଏସିଡ୍। କ'ଣ କୁହାଯାଏ ତାକୁ? ପେଣ୍ଟାଥୋନିକ୍, ମାନେ ପେଣ୍ଟାଥୋନିକ୍ ଏସିଡ୍ ବୋଲି କାହାକୁ କୁହନ୍ତି? ଭିଟାମିନ୍ B5କୁ ତା ସାଇଣ୍ଟିଫିକ୍ ନେମ୍ କୁହନ୍ତି। ହେଲା। ଇଏ କେଉଁଠୁ କେଉଁଠୁ ମିଳିଥାଏ ଭାଇ? ତୁମେ ମିଟ୍ ଖାଉଛ, ମିଟ୍ରୁ ମିଳିବ। ଆଉ କ'ଣ ମିଳିଥାଏ? ଏଗ୍ରୁ ମିଳିଥାଏ। ଆଉ କ'ଣ ପାଇଥାଏ? ଯେତେ ସବୁ ଗ୍ରେନ୍ ଦେଖୁଛ ନା, ଗ୍ରେନ୍ ଶସ୍ୟ ଯେତେ ଦେଖୁଛ, ଧାନ, ଗହମ, ଏଇସବୁ ଜିନିଷ ଦେଖୁଛ, ସେଠୁ ମିଳିଥାଏ। ଆଉ କ'ଣ ମିଳିଥାଏ ଭାଇ? ଭେଜିଟେବୁଲ୍ ମିଳିଥାଏ। କ'ଣ ମିଳିଥାଏ? ଭେଜିଟେବୁଲ୍ କ'ଣ ମିଳିଥାଏ ନା ଭିଟାମିନ୍ B5 ମିଳିଥାଏ। ବୁଝିହେଲା? ଆଉ ଏଇଟା କାମ ଇଏ କ'ଣ କରେ? ଏନର୍ଜି ପ୍ରୋଭାଇଡ଼ କରିଥାଏ। କ'ଣ ପ୍ରୋଭାଇଡ଼ କରିଥାଏ? ଏନର୍ଜି ପ୍ରୋଭାଇଡ଼ କରିଥାଏ। ଆଉ କ'ଣ କରିଥାଏ? ହରମୋନ୍ ପ୍ରଡକ୍ସନ୍ ବି ହେଲ୍ପ ମିଳିଥାଏ। କ'ଣ କରିଥାଏ? ହରମୋନ୍ ପ୍ରଡକ୍ସନ୍ ବି ହେଲ୍ପ କରିଥାଏ। ଆଉ ଇଏ କ'ଣ କରିଥାଏ? ମେଟାବଲିଜିମ୍ରେ ବି ହେଲ୍ପ କରିଥାଏ। କ'ଣ କରିଥାଏ? ମେଟାବଲିଜିମ୍ରେ ବି କ'ଣ କରିଥାଏ? ହେଲ୍ପ କରିଥାଏ। କିଏ? ଭିଟାମିନ୍ B5 କରିଥାଏ। ବୁଝିହେଲା? ଆଉ ତୁମ କ'ଣ ହୁଏ ଯେତେ ୟାର ଅଭାବରେ କ'ଣ ହେବ ନା ତୁମର ଯେତେ ବର୍ଣ୍ଣିଂ ଫିଟ୍, ମାନେ ପାଦଟା ଜଳିଲା ଭଳିଆ ଲାଗିବ। କ'ଣ ହେବ? ପାଦଟା ଜଳିଲା ଲାଗିବ, କୁହାଯାଏ ବର୍ଣ୍ଣିଂ ଫିଟ୍ କୁହାଯାଏ। କ'ଣ କୁହାଯାଏ? ବର୍ଣ୍ଣିଂ ଫିଟ୍ କୁହାଯାଏ। ଆଉ କ'ଣ ଦେଖାଯାଏ? ଡର୍ମାଟିସ୍ ଦେଖାଯାଏ। କ'ଣ ଦେଖାଯାଏ? ଡର୍ମାଟିସ୍ ଦେଖାଯାଏ। ଡର୍ମାଟିସ୍ ହେଇଥାଏ ବି ୟା ଅଭାବରେ। ବୁଝିହେଲା? କ'ଣ ଭିଟାମିନ୍ B5ରେ। ବୁଝିହେଲା? ଏବେ ଦେଖିବା କ'ଣ? ଭିଟାମିନ୍ B6 ଦେଖିବା। ଭିଟାମିନ୍ B6ର ଅନ୍ୟ ନାମ କ'ଣ ଅଛି? ମାନେ ସାଇଣ୍ଟିଫିକ୍ ନାମ ପାଇରୋଡକ୍ସିନ୍ କୁହାଯାଏ। କ'ଣ କୁହାଯାଏ ତାକୁ? ପାଇରିଡକ୍ସିନ୍ କୁହାଯାଏ। କ'ଣ? ପାଇରିଡକ୍ସିନ୍ ବୋଲି କୁହାଯାଏ। ହେଲା। ତ ଇଏ କେଉଁଠୁ କେଉଁଠୁ ମିଳିଥାଏ ଭାଇ? ତ ମିଟ୍ରୁ ମିଳିଥାଏ। କ'ଣ ମିଳିଥାଏ? ମିଟ୍ରୁ ମିଳିଥାଏ, ଫିସ୍ ମିଳିଥାଏ, ପଟାଟୋ ମିଳିଥାଏ। କ'ଣ ଥାଏ? ପଟାଟୋରୁ ମିଳିଥାଏ। ଆଉ ଯେତେ ଫ୍ରୁଟ୍ ଅଛି, ଫ୍ରୁଟ୍ରୁ ବି କ'ଣ ମିଳିଥାଏ ଭାଇ? ଭିଟାମିନ୍ B6 ମିଳିଥାଏ। ବୁଝିହେଲା? ଆଉ ୟାର କାମ କ'ଣ ଅଛି? ଇଏ କ'ଣ କରିଥାଏ? ନର୍ଭ ଯେଉଁ ଅଛି ନା, ସ୍ନାୟୁର କାମରେ ଆସିଥାଏ, ନର୍ଭ ଫଙ୍କସନ୍ରେ କାମ କରିଥାଏ। ଆଉ କ'ଣ କରିଥାଏ? ମେଟାବଲିଜିମ୍ରେ ବି କାମ କରିଥାଏ। କ'ଣ କରିଥାଏ? ମେଟାବଲିଜିମ୍ରେ ବି କାମ କରିଥାଏ। ମେଟାବଲିଜିମ୍ରେ ବି କାମ କରିଥାଏ। ବୁଝିହେଲା? ଆଉ ୟାର କାମ କ'ଣ ଅଛି? ଯେତେ ଆନିମିଆ ଅଛି ନା, ଆନିମିଆ ରୋଗରୁ ବଞ୍ଚେ, ମାନେ ୟାର ଅଭାବ ହେଲେ ଆନିମିଆ ରୋଗ ହୋଇଥାଏ। କ'ଣ ହେଇଥାଏ? ଆନିମିଆ। ତା ଅର୍ଥ କ'ଣ ଭାଇ? ଆମର ବ୍ଲଡ଼ରେ କ'ଣ ଥାଏ? RBC ଅଛି। RBC ଗୋଟେ ବ୍ଲଡ଼, ଗୋଟେ ଟାଇପ୍ର ବ୍ଲଡ଼। ଏଇଟା କ'ଣ ଥାଏ? ଏ କମିଯାଏ। ଇଏ କ'ଣ ହେଲା? କମିଯାଏ। ଆନିମିଆ ରୋଗ ହେଲେ କ'ଣ କମିଯାଏ। ବୁଝିହେଲା? ଭିଟାମିନ୍ B6ଟା ସମସ୍ତେ ଜାଣିଲ। ଏବେ ଦେଖିବା କ'ଣ? Vitamin B7। B7 କ'ଣ? ଭିଟାମିନ୍ B7ର ସାଇଣ୍ଟିଫିକ୍ ନାମ ହେଲା କ'ଣ? ତାକୁ କୁହାଯାଏ ବାୟୋଟିନ୍ କୁହାଯାଏ। କ'ଣ କୁହାଯାଏ ତାକୁ? ବାୟୋଟିନ୍ ବୋଲି କୁହାଯାଏ। ବୁଝିହେଲା? ଆମେ ଜାଣିବ, ଦେଖ, ଯେତେବେଳେ ଆମ କ'ଣ ଚୁଟି ଝଡ଼ି ଯାଉଛି, କ'ଣ ଯଦି ସ୍କିନ୍ର କିଛି ପ୍ରୋବ୍ଲେମ୍ ହେଲେ କ'ଣ ଦିଅନ୍ତି? ବାୟୋଟିନ୍ ଦିଅନ୍ତି ନା ଦିଅନ୍ତି? ବାୟୋଟିନ୍ ଖାଇ ଦିଅନ୍ତି ନା ଖାଇ ଦିଅନ୍ତି? ତ ବାୟୋଟିନ୍ ଯଦି ଇଏ ଅଭାବ ବା ଭିଟାମିନ୍ B7 ଅଭାବ ହେଲେ କ'ଣ ହେବ ନା ହେୟାର ଲସେସ୍ ହେବ। କ'ଣ ହେବ ନା ଭାଇ? ହେୟାର ଲସେସ୍ ହେବ। କ'ଣ ହେବ? ହେୟାର ଲସେସ୍ ହେବ। ଆଉ କ'ଣ ହେବ?
ସ୍କିନ୍ ହେବ, ସ୍କିନ୍ଟା କ'ଣ ହେବ? ସ୍କିନ୍ ପ୍ରୋବ୍ଲେମ୍ ଦେଖାଇଥାଏ। କ'ଣ ଥାଏ? ସ୍କିନ୍ଟା ପ୍ରୋବ୍ଲେମ୍ ଦେଖାଇଥାଏ କ'ଣ ଏ ଭିଟାମିନ୍ B7। ଆଉ ଏଇଟା କେଉଁଠୁ କେଉଁଠୁ ଖାଇଲେ ମିଳେ ଭାଇ? ତୁମେ ଏଗ୍ରୁ ଖାଇବା ମିଳିବ। ଆଉ କ'ଣ ମିଳିଥାଏ? ନଟ୍ସରୁ ମିଳିଥାଏ। ଆଉ କ'ଣ ମିଳିଥାଏ? ସୋୟାବିନ୍ରୁ ମିଳିଥାଏ। ଆଉ କ'ଣ ମିଳିଥାଏ ଭାଇ? ଆଉ ଗୋଟେ ହେଲା ଗ୍ରେନ୍, ଯେତେ ପ୍ରକାର ଶସ୍ୟ ଖାଇବ ସେଇଠୁ ମିଳିଥାଏ। ବୁଝିହେଲା? ଆଉ ଇଏ କ'ଣ କରିଥାଏ? ବିଭିନ୍ନ ଏନର୍ଜି ପ୍ରୋଭାଇଡ଼ କରିଥାଏ। କ'ଣ କରିଥାଏ? ଏନର୍ଜି ପ୍ରୋଭାଇଡ଼ କରିଥାଏ। ଆଉ କ'ଣ କରିଥାଏ? ହେୟାର ଆଉ ସ୍କିନ୍କୁ କି ନାହିଁ କ'ଣ କରିଥାଏ? କେୟାର କରିଥାଏ। କ'ଣ କରିଥାଏ? ହେୟାର ଆଉ ସ୍କିନ୍କୁ କ'ଣ କରିଥାଏ? କେୟାର କରିଥାଏ। ବୁଝିହେଲା? ଏବେ ଦେଖିବା କ'ଣ? ଭିଟାମିନ୍ B9 ଦେଖିବା। କ'ଣ ଦେଖିବା? Vitamin B9। Vitamin ବିର ଅନ୍ୟ ନାମ କ'ଣ? ତାକୁ କୁହନ୍ତି ଫୋଲିକ୍ ଏସିଡ୍ କୁହନ୍ତି। କ'ଣ କୁହନ୍ତି? ଫୋଲିକ୍ ଏସିଡ୍ କୁହନ୍ତି। ଫୋଲିକ୍ ଏସିଡ୍ କୁହନ୍ତି। ବୁଝିହେଲା? ଯାହା ରକ୍ତ ମାନେ ରକ୍ତହୀନତା ନ ହେବା ପାଇଁ କ'ଣ ଏଇ ଫୋଲିକ୍ ଏସିଡ୍ ଦିଅନ୍ତି, ରକ୍ତ ହେବା ନେଇ ଟିକେ ଫୋଲିକ୍ ଏସିଡ୍ ଦିଅନ୍ତି ଖାଇବା ଲାଗି। ବୁଝିହେଲା? ତ ଇଏ ହେଲା କ'ଣ ଭିଟାମିନ୍ କେଉଁଠୁ ମିଳିଥାଏ? ତ ଯେତେ ପ୍ରକାର ମାନେ କ'ଣ ଯେଉଁ ଲିଫ୍ ମାନେ ଶାଗ ଖାଇବ, ଗ୍ରୀନ୍ ଶାଗ ଖାଇବ। ଆଉ କ'ଣ ଖାଇବ? ଭେଜିଟେବୁଲ୍, ଯେତେ ଭେଜିଟେବୁଲ୍ ଅଛି ସେଟା ଖାଇବ। ଆଉ କ'ଣ ଖାଇ ମିଳିଥାଏ ଭାଇ? ଫ୍ରୁଟ୍ରୁ ମିଳିଥାଏ। କ'ଣ ଥାଏ? ଫ୍ରୁଟ୍ ମିଳିଥାଏ। ଆଉ କ'ଣ ମିଳିଥାଏ? ବିନ୍ସରୁ ମିଳିଥାଏ। କ'ଣ? ଭିଟାମିନ୍ B9 ମିଳିଥାଏ। ବୁଝିହେଲା? ୟାର କାମ କ'ଣ? ଯେଉଁ ଡିଏନ୍ଏ କ'ଣ ହେଉଛି? ଡିଏନ୍ଏ ସିନ୍ଥେସାଇଜ୍ରେ ହେଲ୍ପ କରିଥାଏ। କ'ଣ କରିଥାଏ? ଡିଏନ୍ଏ ସିନ୍ଥେସାଇଜ୍ରେ ହେଲ୍ପ କରିଥାଏ। ଆଉ କେଉଁଠି ହେଲ୍ପ କରିଥାଏ? ଆମର ଯେଉଁ ସେଲ୍ ଡିଭିଜନ୍ ହେଉଛି, କୋଷ ଯେଉଁ ବିଭାଜନ ହେଉଛି, ସେଇଠି ବି ହେଲ୍ପ କରିଥାଏ। କିଏ? ଭିଟାମିନ୍ B9 କରିଥାଏ। ବୁଝିହେଲା? ୟାର ଅଭାବରେ କ'ଣ ରୋଗ ହୋଇଥାଏ? ଆମର ଦେଖିଲ ତୁମେ ଆନିମିଆ ରୋଗ କହିଥାଏ, ତୁମ ରକ୍ତହୀନତା ଦେଖାଯିବ ସେଇଟା। କ'ଣ ଆନିମିଆ ରୋଗ ହୋଇଥାଏ? କ'ଣ ଆନିମିଆ ରୋଗ ହେଇଥାଏ। ବୁଝିହେଲା କି ନାହିଁ? ବୁଝିହେଲା? ଆଉ ଏଇଟା କ'ଣ ହେଇଥାଏ? ଆରବିସିର ସାଇଜ୍ଟା କି ନାହିଁ ବଢ଼ିଯାଏ। ଯେଉଁ ନର୍ମାଲ ଆରବିସି ସାଇଜ୍ ଥାଏ, ଏଇଟା କିନ୍ତୁ ବଢ଼ି ଯାଇଥାଏ। କେଉଁଠି ଭାଇ? ଭିଟାମିନ୍ B9 ଅଭାବରେ। ବୁଝିହେଲା? ଜାଣିପାରିଲେ? ଏହାର ସାଇଣ୍ଟିଫିକ୍ ନାମ କ'ଣ? ଫୋଲିକ୍ ଏସିଡ୍ ବୋଲି କୁହାଯାଏ। ବୁଝିପାରିଲେ ସମସ୍ତେ ଯାକ? ଏବେ ଦେଖିବା କ'ଣ? ଭିଟାମିନ୍ B12, ମାନେ ତାର ଲାଷ୍ଟ କ'ଣ? ଭିଟାମିନ୍ କମ୍ପ୍ଲେକ୍ସର B12 ହେଉଛି ଲାଷ୍ଟ ହେଲା। ତ ଦେଖୁন, ଭିଟାମିନ୍ B12 କ'ଣ ହେଇଥାଏ? ଭିଟାମିନ୍ B12କୁ କ'ଣ କୁହାଯାଏ? କୋବାଲମିନ୍ କୁହାଯାଏ। କ'ଣ କୁହାଯାଏ ତାକୁ? କୋବାଲମିନ୍ କୁହାଯାଏ ହେଲା। ତ ଏଇ ଭିଟାମିନ୍ B12 ଅଛି, ତ କେଉଁଠୁ କ'ଣ ମିଳିଥିବ ଭାଇ? ମିଟ୍ରୁ ମିଳିବ। ଆଉ କ'ଣ ମିଳିଥାଏ ଭାଇ? ଫିସ୍ରୁ ମିଳେ। ଆଉ କ'ଣ ମିଳିଥାଏ? ଏଗ୍ରୁ ମିଳିଥାଏ। କ'ଣ ମିଳେ? ଏଗ୍ରୁ ମିଳେ। ଆଉ କ'ଣ ମିଳିଥାଏ? ଯେତେ ଡେରି ପ୍ରଡ଼କ୍ଟ, ଡେରି ବୋଲେ ମିଲ୍କ ଜାତୀୟ ଖାଦ୍ୟ ଯେତେ ଅଛି, ସେଇଠୁ ମିଳିଥାଏ। ବୁଝିହେଲା? ଇଏ ବି କ'ଣ କାମ କରିଥାଏ? ଇଏ କାମ କରିଥାଏ କ'ଣ? ଆରବିସି ପାଇଁ ତ ବହୁତ କାମ ହେଲ୍ପ ମିଳିଥାଏ, ଆରବିସିକୁ ହେଲ୍ପ କରିଥାଏ। ଆଉ କ'ଣ କରିଥାଏ ଭାଇ? ମାନେ ଆରବିସି ଯେଉଁ ମାନେ କ'ଣ ହୁଏ, ପ୍ରଡକ୍ସନ୍ ହୁଏ ନାହିଁ, ସେଇଟାରେ କ'ଣ ହୁଏ? ଏ ଆରବିସିକୁ ହେଲ୍ପ ମିଳିଥାଏ ହେଲା। ଆଉ କ'ଣ ମିଳିଥାଏ? ନର୍ଭ ଫଙ୍କସନ୍ ବି କାମ କରିଥାଏ। କ'ଣ କରିଥାଏ? ନର୍ଭ ଫଙ୍କସନ୍ ହେଉଛି ଯେଉଁ ନର୍ଭ ଫଙ୍କସନ୍ ବି କ'ଣ କାମ କରିଥାଏ? ଭିଟାମିନ୍ B12 କାମ ଆସିଥାଏ। ବୁଝିହେଲା? ତ ୟାର ଅଭାବ ହେଇଗଲା କି ରୋଗ ହେବ? ୟାର ଅଭାବରୁ ବି କି ରୋଗ ହେଇଥାଏ ନା ଭାଇ? ଆନିମିଆ ରୋଗ ବି ହେଇଥାଏ। କ'ଣ ହେଇଥାଏ? ଆନିମିଆ ବି ରୋଗ ହେଇଥାଏ। ବୁଝିହେଲା? ଆନିମିଆ ବି ରୋଗ ବି ହେଇଥାଏ। ବୁଝିହେଲା କି ନାହିଁ? ବୁଝିପାରିଲେ ସମସ୍ତେ? ଦେଖ, ଭିଟାମିନ୍ ବି କମ୍ପ୍ଲେକ୍ସର ଆମ ସାରିଦେଲେ ହେଲା। ଏବେ ଦେଖିବା କ'ଣ? ଆମେ ଦେଖିଲେ କ'ଣ? ଭିଟାମିନ୍ ଏ ଦେଖିଲେ, ଭିଟାମିନ୍ ସି, ସରି, ଭିଟାମିନ୍ ବିର କମ୍ପ୍ଲେକ୍ସ ତାକୁ ସବୁ ଦେଖିଲେ। ଏବେ ଦେଖିବା କ'ଣ? ଭିଟାମିନ୍ ସି ଦେଖିବା। କ'ଣ ଦେଖିବା? ଭିଟାମିନ୍ ସି ଦେଖିବା। ଦେଖ, ଭିଟାମିନ୍ ସିକୁ, ଭିଟାମିନ୍ ଯେଉଁ ସି ଅଛି ନା, ତାର ସାଇଣ୍ଟିଫିକ୍ ନାମ କୁହାଯାଏ, ତାକୁ କୁହାଯାଏ ଆସ୍କର୍ବିକ୍ ଏସିଡ୍ କୁହାଯାଏ। କ'ଣ କୁହାଯାଏ ତାକୁ? ଆସ୍କର୍ବିକ୍ ଏସିଡ୍ କୁହାଯାଏ। କ'ଣ କୁହାଯାଏ? ଆସ୍କର୍ବିକ୍ ଏସିଡ୍ କୁହାଯାଏ। କ'ଣ କୁହାଯାଏ? ଆସ୍କର୍ବିକ୍ ଏସିଡ୍ କାହାକୁ କୁହାଯାଏ? ଭିଟାମିନ୍ ସି କୁ କୁହାଯାଏ। ଭାଇ, ଇଏ କ'ଣ କରିଥାଏ? ମାନେ ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ ଭାଇ? ସ୍କର୍ଭି ରୋଗ ହୋଇଥାଏ। କ'ଣ ହୋଇଥାଏ? ସ୍କର୍ଭି ରୋଗ ହୋଇଥାଏ ହେଲା। ତୁମେ କ'ଣ କେଉଁଠି ପାଇବ? ଆମଲା ଖାଉଛ, ଆମଲା ଖାଉଛ, ଆମଲାରୁ ମିଳିଥାଏ, ଲେମନରୁ ମିଳିଥାଏ, ଗ୍ରୀନ୍ ଚିଲିରୁ ମିଳିଥାଏ, ଗୁଭାରୁ ମିଳିଥାଏ, ଅରେଞ୍ଜରୁ ମିଳିଥାଏ, ଟମାଟୋ ମିଳିଥାଏ। ଲଙ୍କା ଖାଉଛ କି ଲଙ୍କା ଖାଉଛ, ଏମାନେ ସବୁ ହେଲା ଗୋଟେ କ'ଣ ଭିଟାମିନ୍ ସିରୁ, ଭିଟାମିନ୍ ସି ମିଳିଥାଏ, ସେମାନଙ୍କୁ ଖାଇଦେବେ। ବୁଝିଲା? ଆଉ କ'ଣ କରିଥାଏ? ହେଲ୍ପ କ'ଣ କରିଥାଏ? ମାନେ ବିଭିନ୍ନ ପ୍ରକାର ରୋଗରୁ ମାନେ ବଞ୍ଚିବା ଲାଗି କ'ଣ କରିଥାଏ? ହେଲ୍ପ, ଫାଇଟ୍ କରିଥାଏ। ଇଏ କ'ଣ ଭିଟାମିନ୍ ସି କ'ଣ କରିଥାଏ? ଯେଉଁ ରୋଗ ଆସୁଛି ଶରୀର ଭିତରେ ରୋଗ ହୁଏ, ତା ସହିତ କ'ଣ କରେ? ଇଏ ଫାଇଟ୍ କରିଥାଏ। ବୁଝିପାରିଲ କି ନାହିଁ? ବୁଝିପାରିଲ ସମସ୍ତେ? ବୁଝିହେଲା? ହଁ, ଚାଲ ଏବେ ଦେଖିବା କ'ଣ? ଭିଟାମିନ୍ ଡି ଦେଖିବା। କ'ଣ ଦେଖିବା? Vitamin D. ତ ଭିଟାମିନ୍ ଡିଟା କ'ଣ ହେଇଥାଏ ଦେଖିଲେ, ଏଇଟା ଗୋଟେ ଦେଖିଲ କ'ଣ? ଭିଟାମିନ୍ ସି ଅଭାବରେ କ'ଣ ଦେଖିଲ ତୁମେ? ସ୍କର୍ଭି ଦେଖିଥିଲ। ଏବେ ଦେଖିବା କ'ଣ? ଭିଟାମିନ୍ ଡିଟା। ଭିଟାମିନ୍ ଡି କ'ଣ ହେଇଥାଏ? ତୁମେ ଜାଣିଛ, କଅଁଳ ସୂର୍ଯ୍ୟ ଖରା ଯଦି ବସିବ ହେଲେ କ'ଣ ହେବ? ତୁମକୁ ଭିଟାମିନ୍ ଡି ମିଳିଯିବ। କ'ଣ ମିଳିବ? ଭିଟାମିନ୍ ଡି ମିଳିଯିବ ହେଲା। ତ ଇଏ କ'ଣ କରିଥାଏ? ଆବଜର୍ବ କରେ କ'ଣ? ଭିଟାମିନ୍ ମାନେ ଯେତେ ଜିନିଷ ସୂର୍ଯ୍ୟ କିରଣ ପାଇବ। ଆଉ କ'ଣ କରେ ଇଏ? କାଲସିୟମକୁ ଆବଜର୍ବ କରିବାରେ ହେଲ୍ପ କରିଥାଏ। କ'ଣ କ'ଣ କରିଥାଏ? କାଲସିୟମର କାମ କ'ଣ ନା ଭାଇ, କାଲସିୟମ ଆମ ଯେଉଁ ଦାନ୍ତ ହାଡ଼ ଅଛି ନାହିଁ, ସେଇଟା ମାନେ ତିଆରି କରିବା, ଷ୍ଟ୍ରଙ୍ଗ କରିବାରେ କିଏ କରିଥାଏ? କାଲସିୟମ ଦରକାର ହୁଏ। ଯେଉଁ କାଲସିୟମଟା ଦରକାର ହେଉଛି, ହାଡ଼ ପାଇଁ ଦରକାର ହେଉଛି, ସେ କାଲସିୟମଟା ଆବଜର୍ବ କିଏ କରିଥାଏ? କାହା ଦ୍ୱାରା ହେଇଥାଏ ନା ଭିଟାମିନ୍ ଡି ଦ୍ୱାରା ଆବଜର୍ବ କରିଥାଏ। ବୁଝିଲା? କାମଟା ଜାଣିପାରିଲ ସମସ୍ତେ? ଆଉ ତୁମେ କ'ଣ ପାଇବ? ମିଲ୍କ ପାଇବ, ଫିସ୍ରୁ ପାଇବ, ବଟରରୁ ପାଇବ, ଏଗ୍ରୁ ପାଇବ। ଆଉ କ'ଣ? ସନଲାଇଟ୍, ବାହାରେ ରହିବ, ସନଲାଇଟ୍ ହେବ। ଯଦି ଭିଟାମିନ୍ ଡି ତୁମକୁ ଯଦି ଅଭାବ ହେଇଗଲା, କେଉଁ ରୋଗ ହେବ? ତୁମକୁ ରିକେଟ୍ସ ରୋଗ ହେବ। କେଉଁ ରୋଗ ହେବ? ରିକେଟ୍ସ ରୋଗ ହେବ। ବୁଝିଲା? ଯାହାଫଳରେ କ'ଣ ହେବ ନା ତୁମ ସଫ୍ଟ ବେଣ୍ଡ ବୋନ୍ରେ କ'ଣ ହେଇଯିବ? ବେଣ୍ଡ ହେଇଯିବ। ବୁଝିହେଲା କି ବୁଝିହେଲା? ତ ବୁଝିପାରିଲ, ଏଇଟା କ'ଣ ରିକେଟ୍ସ ରୋଗ ହେଇଥାଏ। କେଉଁଠି ରୋଗ ହେଇଥାଏ? ରିକେଟ୍ ହେଇଥାଏ। କ'ଣ? ଭିଟାମିନ୍ ଡି ଅଭାବରେ ହେଇଥାଏ। ବୁଝିହେଲା? ଆଉ ଗୋଟେ କଥା, ଅଷ୍ଟିଓ ମାଲେସିଆ ରୋଗ ବି ହେଇଥାଏ। କ'ଣ ହେଇଥାଏ? ଅଷ୍ଟିଓ ମାଲେସିଆ ରୋଗ ବି ହେଇଥାଏ। କ'ଣ ହେଇଥାଏ? ଅଷ୍ଟିଓ ମାଲାସିଆ ହେଲା, ମାଲାସିଆ ବି ରୋଗ ହେଇଥାଏ। କେଉଁଟା? ଭିଟାମିନ୍ ଡି ଅଭାବରେ ହେଇଥାଏ। ବୁଝିପାରିଲ ସମସ୍ତ? ଏବେ ଦେଖିବା କ'ଣ? ଭିଟାମିନ୍ ଇ ଦେଖିବା ହେଲା। ଏ ଭିଟାମିନ୍ ଇ କୁ କ'ଣ କୁହାଯାଏ ଭାଇ? ଏଇଟାକୁ କୁହାଯାଏ ଟୋକୋଫେରଲ୍। ତାର ସାଇଣ୍ଟିଫିକ୍ ହେଲା ଟୋକୋଫେରଲ୍ କୁହାଯାଏ। କ'ଣ କୁହାଯାଏ ତାକୁ? ଟୋକୋଫେରଲ୍। କ'ଣ କୁହାଯାଏ? ଟୋକୋଫେରଲ୍ କୁହାଯାଏ। ଆଉ ଭିଟାମିନ୍ ଡିର ସାଇଣ୍ଟିଫିକ୍ ନାମ କ'ଣ କୁହାଯାଏ ନା ଭିଟାମିନ୍ ଡି କୁ କୁହାଯାଏ କ୍ଲାସିଫେରଲ୍ କୁହାଯାଏ। କ'ଣ କୁହାଯାଏ? କ୍ଲାସିଫେରଲ୍ କୁହାଯାଏ। କ'ଣ କୁହାଯାଏ? କ୍ଲାସିଫେରଲ୍। କାହାକୁ? ଭିଟାମିନ୍ ଡିର ସାଇଣ୍ଟିଫିକ୍ ନେମ୍ଟା ହେଲା। ଏଇଟା ହେଲା କ'ଣ? ଟୋକୋଫେରଲ୍। କ'ଣ ଭିଟାମିନ୍? ୟାକୁ ବି ଅନ୍ୟ ନାମ କ'ଣ? ବିୟୁଟି ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ବିୟୁଟି ଭିଟାମିନ୍ ବୋଲି କୁହାଯାଏ। କ'ଣ କୁହାଯାଏ? Beauty vitamin. Question ପଡ଼, ଭିଟାମିନ୍ ଇ କୁ କ'ଣ କୁହାଯାଏ? ତାର ଅନ୍ୟ ନାମ କ'ଣ? ଭିଟାମିନ୍ ସିକୁ ବିୟୁଟି ଭିଟାମିନ୍ କୁହାଯାଏ। କ'ଣ କୁହାଯାଏ? ବିୟୁଟି ଭିଟାମିନ୍ ବୋଲି କୁହାଯାଏ। ବୁଝିଲା? ତୁମେ କୋଉଠୁ କୋଉଠୁ ଖାଇଲେ ମିଳିବ ଭିଟାମିନ୍ ଇଟା? କୋଉଠୁ କୋଉଠୁ ମିଳିବ ନା ଭାଇ, ତୁମେ କ'ଣ ଖାଇବ ନା ସିଡ୍ ଜିନିଷ ଖାଇବ। କ'ଣ ଖାଇବ? ସିଡ୍। ଆଉ କ'ଣ ମିଳିଥାଏ? ଅଏଲ୍ରୁ ମିଳିଥାଏ। ଆଉ କ'ଣ ମିଳିଥାଏ? ଭେଜିଟେବୁଲ୍ରୁ ମିଳିଥାଏ। କ'ଣ ମିଳିଥାଏ? ଭେଜିଟେବୁଲ୍ରୁ ବି ମିଳିଥାଏ। ବୁଝିଲା? ଆଉ କ'ଣ ମିଳିଥାଏ? ନଟ୍ସରୁ ମିଳିଥାଏ। କ'ଣ? ଭିଟାମିନ୍ ଇଟା ମିଳିଥାଏ। ବୁଝିଲା? ଆଉ ୟାର କାମ କ'ଣ ଦେଖିଲ? ଭିଟାମିନ୍ ଇ ଇଏ ଆମର ଆଣ୍ଟି ଅକ୍ସିଡେଣ୍ଟ ଭଳିଆ କାମ କରିଥାଏ। କ'ଣ କରିଥାଏ? ଆଣ୍ଟି ଅକ୍ସିଡେଣ୍ଟ। କ'ଣ କରିଥାଏ? Anti oxidant. ତା ମାନେ କ'ଣ ଭାଇ? ଏ ଆଣ୍ଟି ଅକ୍ସିଡେଣ୍ଟ ମାନେ କ'ଣ? ଯେତେବେଳେ ତୁମର ଏକ୍ସଟ୍ରା ଯଦି ଅକ୍ସିଜେନ୍ ପଳାଇଲା ଆମ ଶରୀରକୁ, ସେ କ'ଣ କରିବ? ବିକ୍ଷତ ବି କରିଦେବ ହେଲା, ନଷ୍ଟ କରିଦେବ। ଆମ ବଡ଼ିରେ କ'ଣ କରିବ? କ୍ଷତିକାରକ ବି ପହଞ୍ଚାଏ। ତ ସେଇଟା କ'ଣ କରିବ? ଭିଟାମିନ୍ ଇ କ'ଣ କରିବ? ଆଣ୍ଟି ଅକ୍ସିଡେଣ୍ଟ ହେଇକିନା କ'ଣ କରିବ ନା ଅକ୍ସିଜେନ୍ ଠାରୁ ବଞ୍ଚେଇଥାଏ। ଆଉ କ'ଣ କରିଥାଏ? ଆମ ଯେଉଁ ସେଲ୍କୁ କି ସେଲ୍ ମେମ୍ବ୍ରେନ୍କୁ କ'ଣ କରିଏ? ପ୍ରୋଟେକ୍ଟ କରିଥାଏ। କ'ଣ କରିଥାଏ? ସେଲ୍ ମେମ୍ବ୍ରେନ୍କୁ କ'ଣ କରେ ଭାଇ? ପ୍ରୋଟେକ୍ଟ କରେ। ବୁଝିହେଲା କି ନାହିଁ? ବୁଝିଲା? କ'ଣ କଲା ସେ? ସେଲ୍ ମେମ୍ବ୍ରେନ୍ କ'ଣ କଲା? ପ୍ରୋଟେକ୍ଟ କଲା। ଆଉ ଯଦି ଭିଟାମିନ୍ ଡି, ଭିଟାମିନ୍ ଯଦି ଇ ଅଭାବ ହେଇଗଲା, କେଉଁ ରୋଗ ହେବ ନା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଯିବ। କେଉଁ ପ୍ରୋବ୍ଲେମ୍? ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଯିବ। କ'ଣ? ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଯିବ। କ'ଣ? ଭିଟାମିନ୍ ଇ ଅଭାବରେ। ବୁଝିହେଲା କି ନାହିଁ? ବୁଝିହେଲା? ତ କ'ଣ ଦେଖିଲୁ ଆମେ ଭାଇ? ଭିଟାମିନ୍ କୋଉଠି ପାଇଲ ତୁମେ? ସିଡ୍ରୁ ପାଇଲ, ଅଏଲ୍ରୁ ପାଇଲ, ଭେଜିଟେବୁଲ୍ ପାଇଲ, ନଟ୍ରୁ ପାଇଲ। ଇଏ ଭଳିଆ କାମ କଲା? ଆଣ୍ଟି ଅକ୍ସିଡେଣ୍ଟ ଭଳିଆ କାମ କଲା। ବୁଝିଲା? ଆଉ କେଉଁଟା ହେଲ୍ପଫୁଲ୍ ହେଇଥାଏ? ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍। ଯଦି ୟାର ଅଭାବ ହେଲା, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଯାଇଥାଏ। ବୁଝିପାରିଲ କି ବୁଝିପାରିଲ? ସମସ୍ତେ ଜାଣିଲ। ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କ'ଣ? ଭିଟାମିନ୍ କେ ଦେଖିବା। ଇ ଭିଟାମିନ୍ କେରେ କ'ଣ ହେଇଥାଏ? ତୁମେ ଦେଖ, ଯେତେବେଳେ କ'ଣ କିଛି ବ୍ଲିଡ଼ିଂ ଫ୍ଲିଡ଼ିଂ ଯଦି ହେଇଯାଉଥିଲେ, କ'ଣ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ଭିଟାମିନ୍ କେ। ତ ଏଇଟା ଆମେ କେଉଁଠୁ ଖାଇଲେ ମିଳିଥାଏ? ତ ଦେଖ, ଗ୍ରୀନ୍ ମାନେ ଯେତେ ସବୁ ଶାଗ ଅଛି ନେ, ଶାଗ ଖ ହେଲା। କ'ଣ ଖାଇବ? ଶାଗ ଖାଇପାର। ମାନେ କ'ଣ ତାକୁ ଲିଫି କ'ଣ ଲିଫି ଗ୍ରୀନ୍ ଭେଜିଟେବୁଲ୍। କ'ଣ? ଲିଫି ଗ୍ରୀନ୍ ଭେଜିଟେବୁଲ୍। କ'ଣ ଖାଇବ? ଗ୍ରୀନ୍ ଭେଜିଟେବୁଲ୍ ଖାଅ, ଭେଜିଟେବୁଲ୍ ମିଳିଥାଏ। ବୁଝିହେଲା? ଆଉ ନଟ୍ସରୁ ମିଳିଥାଏ ବି। ଆଉ କ'ଣ କ'ଣ ମିଳିଥାଏ ଭାଇ? ଡେରି ପ୍ରଡ଼କ୍ଟରୁ ମିଳିଥାଏ। ଡେରି ପ୍ରଡ଼କ୍ଟ କ'ଣ ମିଳିଥାଏ? ଡେରି ପ୍ରଡ଼କ୍ଟ ମାନେ କ୍ଷୀର ଜାତୀୟ ଜିନିଷରୁ କ'ଣ ମିଳିଥାଏ? ଭିଟାମିନ୍ କେ ମିଳିଥାଏ। ବୁଝିପାରିଲ? ଆଉ କ'ଣ ମିଳିଥାଏ? ସୋୟାବିନ୍ରୁ ମିଳିଥାଏ। ଆଉ କ'ଣ ମିଳିଥାଏ? ସୋୟାବିନ୍ରୁ ମିଳିଥାଏ। ବୁଝିଲା? ଏଇଟା କ'ଣ ଏଇସବୁ ଜିନିଷ ମିଳିଥାଏ। ୟାର କାମ କ'ଣ କରେ ଭାଇ? ବ୍ଲଡ଼ କ୍ଲଟିଂରେ ହେଲ୍ପ ମିଳିଥାଏ। କ'ଣ ଥାଏ? ବ୍ଲଡ଼ କ୍ଲଟିଂ ମାନେ ରକ୍ତ ଜମାଟରେ ସେ ବହୁତ ହେଲ୍ପଫୁଲ୍ କରିଥାଏ। କିଏ? ଭିଟାମିନ୍ କେ ହେଲ୍ପ କରିଥାଏ। ଆଉ କ'ଣ କରିଥାଏ ନା ବୋନ୍ ହେଲ୍ଥରେ ବି ବହୁତ ହେଲ୍ପ କରିଥାଏ। ବୋନ୍ ମାନେ ହାଡ଼ମାନଙ୍କର ଯେଉଁ ସ୍ୱାସ୍ଥ୍ୟରେ ବି କିଏ ହେଲ୍ପ କରେ? ଭିଟାମିନ୍ କେ ହେଲ୍ପ କରେ। ବୁଝିଲା? ଯଦି ୟାର ଅଭାବ ହେଇଗଲା, କ'ଣ ହେଇଗଲା? ୟାର ଯଦି ଅଭାବ ହେଲା, ଇଏ କ'ଣ କରିବ ନା ବ୍ଲିଡ଼ିଂ ଦେଖାଯିବ। ଯଦି କଟିଯିବ, କ'ଣ ହେଲା, ବ୍ଲିଡ଼ିଂ ହେଉଥିବ ହେଉଥିବ, ନାକରୁ ରକ୍ତ ବହି ପଡ଼ିବ, କେଉଁଠୁ ପାଟିରୁ ବି ରକ୍ତ ବହି ପଡ଼େ। ତ ଇଏ କ'ଣ ହେଇଯାଏ? ବ୍ଲିଡ଼ିଂ ହେଇଯାଏ। ଯଦି ୟା ଅଭାବ ଦେଖାଯିବ, କ'ଣ ହେବ? ବ୍ଲିଡ଼ିଂ ପ୍ରଚୁର ମାତ୍ରାରେ ଦେଖାଯିବ। କ'ଣ ଦେଖାଯିବ? ପ୍ରଚୁର ମାତ୍ରାରେ ବ୍ଲିଡ଼ିଂ ହେବ। ତ ବୁଝିପାରିଲ ଭିଟାମିନ୍ କେ କେଉଁଠୁ ମିଳିଥାଏ ଜାଣିଲ? ଯେତେ leafy green vegetable, dairy product ଆଉ ସୋୟାବିନ୍, ଇଏ କ'ଣ କରିଥାଏ ଭାଇ? ବ୍ଲଡ଼ କ୍ଲଟିଂରେ ହେଲ୍ପ କରିଥାଏ। ବୁଝିପାରିଲ? ଭିଟାମିନ୍ କେ ଯାକେ ଗଲ ଭାରି। ଏମାନେ ସବୁ କ'ଣ ଦେଖିଲ ତୁମେ? ଏଇନା ଫ୍ୟାଟ୍ ସଲ୍ୟୁବୁଲ୍ ଦେଖିଲ, ଆଉ କିଛି ୱାଟର ସଲ୍ୟୁବୁଲ୍ ଆମେ ଭିଟାମିନ୍ ଆମେ ଦେଖିଦେଲେ ହେଲା। ତ ଏବେ ଦେଖିବା କ'ଣ? ମିନେରାଲ୍ସ ଦେଖିବା। କ'ଣ ଦେଖିବା ଆମେ ଭାଇ? ମିନେରାଲ ଦେଖିବା। ମିନେରାଲ୍ସ କ'ଣ? ମିନେରାଲ୍ସକୁ କ'ଣ କୁହାଯାଏ? ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା କ'ଣ? ଗୋଟେ ହେଲା ମାକ୍ରୋ, କ'ଣ କୁହାଯାଏ ତାକୁ? ମାକ୍ରୋ ମିନେରାଲ୍ସ। ଆଉ ଗୋଟେ ହେଲା ମାଇକ୍ରୋ ମିନେରାଲ୍ସ। କ'ଣ ଥାଏ? Micro mineral. ତ ମାକ୍ରୋ କ'ଣ କହିବା? ଯେଉଁଗୁଡ଼ା ଅଧିକ ଦରକାର ହୁଏ ତାକୁ ମାକ୍ରୋ କୁହାଯାଏ, ଯେଉଁଟା ଟିକେ କମ୍ ଦରକାର ହୁଏ ମାଇକ୍ରୋ କୁହାଯାଏ। ହେଲା? ତ କୋଉଟା କୋଉଟା ମାକ୍ରୋ ଯିବେ? କେଉଁ କେଉଁ ମିନେରାଲ୍ସ ମାକ୍ରୋ ଯିବେ? ଗୋଟେ ହେଲା ଆମର କ'ଣ? ସୋଡ଼ିୟମ୍ ଗୋଟେ ଯିବ। ଆଉ ଗୋଟେ କ'ଣ ଯିବ ଭାଇ? ପଟାସିୟମ୍ ଯିବ ଗୋଟେ। ବୁଝିଲା? ଆଉ ଗୋଟେ କ'ଣ ଯିବ ଭାଇ? କାଲସିୟମ୍ ଗୋଟେ ଯିବ। ଆଉ କ'ଣ ଯିବ ଭାଇ? ଫସଫରସ୍ ଗୋଟେ ଯିବ। ଆଉ କ'ଣ ଯିବ ଭାଇ? ମାଗ୍ନେସିୟମ୍ ଯିବ। ଆଉ ଗୋଟେ କ'ଣ ଯିବ ଭାଇ? ସଲଫର ଯିବ। କ'ଣ ଯିବ? ଗୋଟେ ହେଲା ସଲଫର ଯିବ। ବୁଝିଲା? ଏମାନେ ଗୋଟେ ଗୋଟେ କ'ଣ? ଏମାନେ ହେଲା ମାକ୍ରୋ ମିନେରାଲ୍ସ କୁହାଯାଏ। କ'ଣ କୁହାଯାଏ? Macro minerals. ତ ମାଇକ୍ରୋଟା କ'ଣ ଦେଖିବା? ଗୋଟେ ହେଲା କ'ଣ ଯିବ? ଆଇରନ୍, ତାର ସାଇଣ୍ଟିଫିକ୍ ହେଲା ଏଫି। ତାପରେ ଆଉ ଗୋଟେ କ'ଣ ଯିବ? ଜିଙ୍କ ଯିବ। ଆଉ ଗୋଟେ କ'ଣ ଯିବ? କପର ଯିବ। ଆଉ ଗୋଟେ କ'ଣ ଯିବ ଭାଇ? ସେଲିନିୟମ୍ ଯିବ। କ'ଣ ଯିବ? ସେଲିନିୟମ୍ ଯିବ। ଆଉ ଗୋଟେ କ'ଣ ଯିବ ଭାଇ? କ୍ରୋମିୟମ୍ ଯିବ। କ'ଣ ଯିବ? କ୍ରୋମିୟମ୍ ଯିବ। ଆଉ ଗୋଟେ କ'ଣ ଯିବ? ଆୟୋଡ଼ିନ୍ ଯିବ। ଆୟୋଡ଼ିନ୍। ଏମାନେ ସବୁ କ'ଣ ଗୋଟେ ମାଇକ୍ରୋ, ଏମାନଙ୍କୁ କମ୍ ଦରକାର ହେଇଥାଏ। କ'ଣ ଦରକାର ହେଇଥାଏ? କମ୍ ଦରକାର ହେଲା, ମାଇକ୍ରୋ ମିନେରାଲ୍ ସେମାନଙ୍କୁ କୁହାଯାଏ। ତ ଏଇ ଭିତରୁ କ'ଣ ଦରକାର ଇମ୍ପୋର୍ଟାଣ୍ଟ ଜାଣିବା, ଯେଉଁଟାକି ପରୀକ୍ଷାର ସେଇ ଭିତରୁ ଜାଣିବା। ମିନେରାଲ୍ସ ସବୁ ବିଷୟରେ ଜାଣିବା, ଆମେ ଏଇ ଭିତରୁ ଇମ୍ପୋର୍ଟାଣ୍ଟଟା ଜାଣିବା। ବୁଝିହେଲା? ତ ଇମ୍ପୋର୍ଟାଣ୍ଟ କୋଉଟା କୋଉଟା ଅଛି ଦେଖ। ଏଇଟା ଇମ୍ପୋର୍ଟାଣ୍ଟ କ'ଣ କୋଉଟା ପଡ଼ବା? ଗୋଟେ ହେଲା ଆୟୋଡ଼ିନ୍ ପଡ଼ବା, ଗୋଟେ ହେଲା କ୍ୟାଲସିୟମ୍ ପଡ଼ବା, ଗୋଟେ ହେଲା ଆଇରନ୍। ତ ଆୟୋଡ଼ିନ୍ଟା କ'ଣ? ଆୟୋଡ଼ିନ୍ ଯଦି ତୁମକୁ ଅଭାବ ହେଲା, କି ରୋଗ ହେବ? ଗଳଗଣ୍ଡ ବା ଗଏଟର ରୋଗ ହେଇଥାଏ। କ'ଣ ହେଇଥାଏ? ଗଳଗଣ୍ଡ ବା ତାକୁ ଗଏଟର ରୋଗ ବୋଲି କୁହାଯାଏ। ହେଲା?
ବୁଝିହେଲା? ତ ଇଏ କ'ଣ କରିଥାଏ? ମାନେ ଆୟୋଡ଼ିନ୍ଟା କେଉଁଠୁ ତୁମକୁ ଖାଇଲେ ମିଳିବ ନା ଭାଇ, ଆୟୋଡ଼ିନ୍ଟା ତୁମକୁ କେଉଁଠୁ ଖାଇଲେ ମିଳିବ? ଯେତେ ଲୁଣ ଖାଉଛ, ଲୁଣ ଯଦି ଆୟୋଡାଇଜ୍ ଲୁଣ ଯଦି ଥିବ, ସେଇଟା କ'ଣ ଥାଏ? ଆୟୋଡ଼ିନ୍ ଥାଏ। ଆଉ କ'ଣ ଥାଏ ଭାଇ? ୱାଟର। ୱାଟରରେ କ'ଣ ଥାଏ ଭାଇ? ଆୟୋଡ଼ିନ୍ ଥାଏ। ବୁଝିହେଲା? ଯଦି ୟା ରୋଗ ହେଲା କ'ଣ ହେବ? ଆୟୋଡ଼ିନ୍ ଅଭାବରେ କି ରୋଗ ହେଇଥିବ? ଆୟୋଡ଼ିନ୍ ଯଦି ଅଭାବ ହେଉଛି ବୋଲେ ତୁମକୁ କ'ଣ କୁହାଯିବ ହେବ ନା ହାଇପୋ ଥାଇରଏଡ଼ ହେବ। କ'ଣ ହେବ? ହାଇପୋଥାଇରଏଡ଼ଜିମ୍ ହେବ, ହେଲା। ହାଇପୋଥାଇରଏଡ଼ଜିମ୍, ଗଳଗଣ୍ଡ ଟାଇପ୍ ରୋଗ ହେଇଯିବ। ବୁଝିହେଲା? ତ ଆଉ ଦେଖିଲେ କ'ଣ, ଏଇ ଯେଉଁ ଆୟୋଡ଼ିନ୍ କେଉଁଠୁ ପାଇଲ, ଖାଇଲ, କେଉଁଠୁ ଖାଇଲେ ମିଳିବେ ନା ବା ଆୟୋଡାଇଜ୍ ସଲ୍ଟ। ଆଉ କ'ଣ ଦେଖ ତୁମେ, ଆୟୋଡାଇଜ୍ ସଲ୍ଟ କ'ଣ? ଆୟୋଡାଇଜ୍ ସଲ୍ଟରେ ମିଳେ। ଆଉ କେଉଁଠି ମିଳିଥାଏ? ୱାଟରରେ ମିଳିଥାଏ ଆଉ ସି ଉଡ଼୍ରେ ମିଳିଥାଏ। ବୁଝିଲା କି? ସି ଫୁଡ଼୍ ଯେତେ ଖାଇବ, ସେଇଠୁ କ'ଣ ମିଳିବ ତୁମକୁ ନା ଭାଇ, ଆୟୋଡ଼ିନ୍ ମିଳିଥାଏ। ବୁଝିଲା? ଆଉ ଇଏ କ'ଣ କରିବାରେ ହେଲ୍ପ କରିଥାଏ? ତୁମେ ଯେ ଫିଜିକାଲ୍ ଆକ୍ଟିଭିଟି କାମ କରିଥାଅ, ସେଇଟା ବି ସିଏ କ'ଣ କରିଥାଏ? ଆୟୋଡ଼ିନ୍ ହେଲ୍ପ କରିଥାଏ। ବୁଝିଲା? ଏବେ ଦେଖିବା କାଲସିୟମ୍। କାଲସିୟମ୍ କାମ କ'ଣ କରେ? ଆମର ତ ହାଡ଼ ଅଛି ଆଉ ଦାନ୍ତକୁ କ'ଣ କରେ? ମାନେ ହେଲ୍ଦି କରିବାରେ ବହୁତ ହେଲ୍ପ କରିଥାଏ। ବୁଝିପାରିଲ ସମସ୍ତେ? ତ କେଉଁଠୁ କେଉଁଠୁ ମିଳିଥାଏ ଭାଇ? ଗୋଟେ ହେଲା ମିଲ୍କ, ଆଉ ଗୋଟେ କ'ଣ ସୋୟା, ଆଉ ଗୋଟେ କର୍ଡ଼, ଚିଜ୍, ପନିର, ମାନେ କ'ଣ ମିଳିଥାଏ? କାଲସିୟମ୍ ମିଳିଥାଏ। ବୁଝିଲା? ଆଉ ୟାର ଅଭାବ ହେଲେ କ'ଣ ହେବ ନା ଯଦି ବୋନ୍ ଆଉ ଟୁଥଟା ଡିକେ, ମାନେ ନଷ୍ଟ ହେଇକା ଯିବ ଭାରି। କ'ଣ ହେଇଯିବ ନା ମାନେ ଯେତେ ପ୍ରକାର ଆମ ହାଡ଼ ଆଉ ଦାନ୍ତ କ'ଣ ହେଇଯିବ? ମାନେ ନଷ୍ଟ ହେଇକା ଯିବ ଯଦି ୟାର ଅଭାବ ଦେଖାଗଲେ। କାହା ଅଭାବ ଦେଖାଗଲେ? କାଲସିୟମ୍ ଅଭାବ ଯଦି ଦେଖାଗଲା ହେଲେ। ବୁଝିଲା? ଏବେ ଦେଖିବା କ'ଣ ଆଇରନ୍। ଆଇରନ୍ଟା କେଉଁଠି ମିଳିଥାଏ ନା ଆମେ ଯେତେ ତୁମ ଶାଗ ଖାଇବନି, ଗ୍ରୀନ୍ ଲିଫ୍ ମାନେ ଭେଜିଟେବୁଲ୍ ଖାଇବ, ବିଟ୍ରୁଟ୍ ଖାଇବ, ଏସବୁ ଜିନିଷ ଯଦି ତୁମେ ଖାଇବ ବୋଲେ କ'ଣ ହେବ ନା ତୁମକୁ କ'ଣ ହେବ? ଆଇରନ୍ ତୁମକୁ ମିଳିବ, ହେଲା। ଆଉ ଏହାର ଗଲେ କ'ଣ ହେବ? ଆନିମିଆ ହେବ, ରକ୍ତହୀନତା ଦେଖାଯିବ। ରକ୍ତହୀନତା କ'ଣ ହେବ ନା ଭାଇ, ୱିକନେସ୍ କରିଦେବ। ବୁଝିଲା? ନିଶ୍ୱାସ ପ୍ରଶ୍ୱାସ ନେବାରେ କ'ଣ ମାନେ ଟିକେ ଦୁର୍ବଳ ଲାଗିବ, ଭଲ ଲାଗିବନି। ଆଉ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ବ୍ଲଡ଼, ମାନେ ଇଏ କ'ଣ କରିଥାଏ ନା ବ୍ଲଡ଼ ତିଆରି କରିବାରେ ବହୁତ ହେଲ୍ପଫୁଲ୍ କରିଥାଏ। କିଏ? ଆଇରନ୍ ମିନେରାଲ୍ସଟା ହେଲ୍ପଫୁଲ୍ ବହୁତ କରିଥାଏ। ବୁଝିପାରିଲ କି ନାହିଁ ବୁଝିପାରିଲ? ତ ଭିଟାମିନ୍ ମିନେରାଲ୍ କ'ଣ ଜାଣିପାରିଲ କି ନାହିଁ ଜାଣିପାରିଲ? ତ ଏଇ ଯାହା ପଢ଼ାଲାଣି ତାକୁ ନୋଟ୍ କରିନା ଭଲସେ ତୁମେ ରିଭିଜନ୍ କରିଦିଅ। ତ ପରବର୍ତ୍ତୀ ସମୟରେ କ'ଣ ୟାର ଯେଉଁ ମାନେ କୋଶ୍ଚିନ୍ ଅଛି ନା, ୟା କୋଶ୍ଚିନ୍ କେମିତି ପଡ଼ୁଛି ତା ବିଷୟରେ ଆମେ କ'ଣ କରିବା ଡିଟେଲ୍ ଆମେ କୋଶ୍ଚିନ୍। ତାପରେ ତୁମେ କେତେଟା ପଢ଼ିଛ, କେତେ ପଢ଼ିଛ, କେତେ ରିଭିଜନ୍ ଆଉ କେତେ ଜାଣିଛ, ତାହା ମୋତେ କ'ଣ କରିବ, କମେଣ୍ଟ ବକ୍ସରେ ସବୁ ଜଣାଇବ, ହେଲା। ତ ଯେତିକି ପଢ଼ାଗଲା କି ନାହିଁ ସବୁ ଯାକ କ'ଣ କର ତୁମେ ରିଭିଜନ୍ କରିଦିଅ ଆଉ ଖାତା ନୋଟ୍ରେ ଭଲସେ ରଖିଦିଅ, ହେଲା। ତ ଆଜିର କ୍ଲାସ୍ଟା ସମସ୍ତଙ୍କୁ କେମିତି ଲାଗିଲା? ଯଦି କ୍ଲାସ୍ଟା ସମସ୍ତଙ୍କୁ ଭଲ ଲାଗିଛି ହେଲେ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯେଉଁମାନେ ଇନା ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ। ତ ଆମର କ'ଣ ସରିଗଲା? ଆମ ନ୍ୟୁଟ୍ରିଏଣ୍ଟ ଚାପ୍ଟର ସରିଗଲା। ତ ନେକ୍ସଟ ଆଉ ଗୋଟେ ନୂଆ ଏକ ଚାପ୍ଟରକୁ ଆଣିବା। ତ ଚ୍ୟାନେଲକୁ ସମସ୍ତେ କ'ଣ ସେୟାର କରିଦିଅ। ତ ଆଜିର କ୍ଲାସ୍ଟାକୁ ଏଇଠି ରଖ ପିଲାମାନେ। ତ thank you ପିଲାମାନେ।